ଗତଥର ମଧ୍ୟ ମୁଁ ନିର୍ବାଚନ ଲଢ଼ିଥିଲି ଏବଂ ଆମର ବାର୍ ଆସୋସିଏସନର ସମସ୍ତ ସଦସ୍ୟ ମୋ ଉପରେ ଆଶା ବିଶ୍ୱାସ ରଖିକି ମତ ପ୍ରକାଶ କରି ମୋତେ ସଭାପତି ଭାବରେ ନିର୍ବାଚିତ କରିଥିଲେ। ଏବଂ ସେ ବର୍ଷ ଯେଉଁ ଗତ ବର୍ଷର ଯାହା ସବୁ କାର୍ଯ୍ୟ ମୁଁ ସମସ୍ତ ମେମ୍ବରମାନଙ୍କୁ ନେଇକି ଯେପରି ସୁପରିଚାଳନା କରିଥିଲି, ବାର୍ର ଏକତା ଆଉ ଅଖଣ୍ଡତା ଉପରେ ମୁଁ ଗୁରୁତ୍ୱ ଦେଇଥିଲି ଆଉ କେମିତି ସମସ୍ତ ସଦସ୍ୟ ମିଳିତ ଭାବରେ ବାରକୁ ପରିଚାଳନା କରିବା ସେ ଉପରେ ଗୁରୁତ୍ୱ ଦେଇଥିଲି। ଏ ବର୍ଷ ମୁଁ ସମସ୍ତ ଭୋଟର, ମୋର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ମୋ ଉପରେ ପୁନର୍ବାର ଭରସା ବିଶ୍ୱାସ କରି ମୋତେ ସଭାପତି ଭାବରେ ନିର୍ବାଚିତ କରିଛନ୍ତି। ନିର୍ବାଚିତ କରିବା ପରେ ମୁଁ ତାଙ୍କୁ ଗୋଟେ ହିଁ ପ୍ରତିଶ୍ରୁତି ଦେବି ଯେ ସମସ୍ତଙ୍କୁ ନେଇକି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କୁ ସାଙ୍ଗରେ ନେଇକିନା ମୁଁ ବାରର ଯାହା ବି ଉନ୍ନତିମୂଳକ କାମ ହେବ ତାପରେ ପଦକ୍ଷେପ ନେବି। ଆଉ ଗୋଟେ କଥା ମୁଁ କହୁଛି, ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ଆଉ ମୁଁ ବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଆସି ଯେଉଁ ତାଙ୍କର ମତ ପ୍ରକାଶ କଲେ, ଯାହାଦ୍ୱାରା କି ବାରର ଗୋଟେ ଏକତା ଦେଖାଗଲା ଆଉ ବାର ଭିତରେ ଗୋଟେ ଏତେ ସୁନ୍ଦର ଗୋଟେ ମାନେ ପରିବେଶ ଦେଖାଯାଉଥିଲା, ମାନେ ଏକ ଭାଇଚାରାର ପରିବେଶ ଦେଖାଯାଉଥିଲା। ମୁଁ ଭାବୁଛି ଆଗକୁ କୋରାପୁଟ ବାର ଆସୋସିଏସନ୍ ଗୋଟେ ସୁବାର୍ତ୍ତା ନେଇକିନା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଗୋଟେ ଉତ୍ତମ ବାର ରୂପରେ ପରିଚିତ ହେବ। ମୁଁ ଏତିକି ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି ଆଉ ଏଇଟା କରିବା ପାଇଁ ମଧ୍ୟ ମୁଁ ଉଚିତ ପଦକ୍ଷେପ ନେବି। ଧନ୍ୟବାଦ।